କଟକରେ ଅଟୋ ଭିତରେ ଘଟିଲା ଲଜ୍ଜା। ନାବାଳିକାକୁ ଚଳନ୍ତା ଅଟୋ ଭିତରେ ଯୌନ ନିର୍ଯାତନା। ଡ୍ରାଇଭର ନାବାଳିକା ଉପରେ ମାଡ଼ି ବସି ନିର୍ଯାତନା ଦେଲା। ଅଟୋ ଭିତରେ ଜବରଦସ୍ତି ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କଲା। ମନା କରିଥିଲେ ସୁଦ୍ଧା ଛାଡ଼ି ନଥିଲା ଅଟୋ ଡ୍ରାଇଭର। କାହାକୁ କହିଲେ ପେଟ୍ରୋଲ ପକାଇ ଜାଳିଦେବାକୁ ଦେଲା ଧମକ। କାନ୍ଦି କାନ୍ଦି ଅଟୋରୁ ବାହାରି ଦୌଡ଼ିଲେ ନାବାଳିକା ଜଣକ। ନା ଭୁବନେଶ୍ୱର ନା କଟକ, କେଉଁଠାରେ ବି ସୁରକ୍ଷିତ ନାହାନ୍ତି ନାରୀ। କଟକର ରାଜରାସ୍ତା ଉପରେ ଜଣେ ନାବାଳିକା ଶିକାର ହୋଇଛି ଯୌନ ନିର୍ଯାତନାର। ଚଳନ୍ତା ଅଟୋକୁ ରୋକି ଡ୍ରାଇଭର ତା ସହ କରିଥିଲା ଖରାପ କାମ। ମାଡ଼ି ବସି ଅଟୋ ଭିତରେ ଦେଇଥିଲା ଯୌନ ନିର୍ଯାତନା। ହଁ ଆଜ୍ଞା, କଟକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଜଘନ୍ୟ କାଣ୍ଡ। ଅଟୋ ଚାଳକ ନାବାଳିକାଙ୍କ ସମ୍ବେଦନଶୀଳ ଅଙ୍ଗକୁ ବଳପୂର୍ବକ ଛୁଇଁଥିଲା। ଏହାକୁ ବିରୋଧ କରିବାରୁ ଅଭିଯୁକ୍ତ ଅଟୋ ଚାଳକ ପେଟ୍ରୋଲ ଢାଳି ନାବାଳିକାକୁ ଜାଳିଦେବାକୁ ଧମକ ଦେଇଥିବା ନେଇ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବିକ, ଜଗତପୁର ତରୋଳ ଅଞ୍ଚଳର ଜଣେ 16 ବର୍ଷୀୟା ନାବାଳିକା ତାଙ୍କର ଜଣେ ବାନ୍ଧବୀଙ୍କ ସହିତ ପୋଷାକ କିଣିବା ପାଇଁ ଗତ 8 ତାରିଖ ଦିନ ପ୍ରାୟ 10ଟା ବେଳେ ବାଦାମବାଡ଼ି ଆସିଥିଲେ। ଜଗତପୁର ଗୋଲେଇ ଛକରୁ ସେମାନେ ଗାଡ଼ିରେ ଆସିଥିଲେ। ପୋଷାକ କିଣିବା ପରେ ଜଗତପୁର ଫେରିବା ପାଇଁ ଗୋଟିଏ ଅଟୋ ଭଡ଼ା କରିଥିଲେ। ଅଟୋ ଡ୍ରାଇଭର 200 ଟଙ୍କା ଭଡ଼ା କହିବାରୁ ନାବାଳିକା 100 ଟଙ୍କାରେ ଭଡ଼ା ଛିଣ୍ଡାଇଥିଲେ। ଦିନ ପ୍ରାୟ 12ଟା ବେଳେ ଶିଖରପୁର ନିକଟରେ ନାବାଳିକାଙ୍କ ମୁଣ୍ଡ ବୁଲାଇବାରୁ ଅଟୋ ଚାଳକଙ୍କୁ ପାଣି ମାଗିଥିଲେ। ପାଖରେ ପାଣି ନଥିବା କହିଥିଲେ ଅଟୋ ଚାଳକ। ତତ୍କ୍ଷଣାତ୍ ନାବାଳିକାଙ୍କ ବାନ୍ଧବୀ ଅଟୋରୁ ଓହ୍ଲାଇ ରାସ୍ତା ପାର୍ଶ୍ୱରୁ ପାଣି ଆଣିବାକୁ ଯାଇଥିଲେ। ଆଉ ଠିକ୍ ସେହି ସମୟରେ ଅଟୋ ଚାଳକ ପଛରେ ବସିଥିବା ନାବାଳିକାଙ୍କ ନିକଟକୁ ଆସି ବଳପୂର୍ବକ ଯୌନ ଶୋଷଣ କରିଥିଲା। ଆଉ ତାଙ୍କ ବାନ୍ଧବୀ ପାଣି ନେଇ ଅଟୋ ନିକଟକୁ ଆସିବା ବେଳକୁ ଅଟୋ ଚାଳକ ଆଗ ସିଟ୍କୁ ଚାଲି ଯାଇଥିଲା। ନାବାଳିକା ଜଣକ କାନ୍ଦି କାନ୍ଦି ବାନ୍ଧବୀଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ଉଭୟ ସେଠାରେ ପ୍ରତିବାଦ କରିଥିଲେ। ଆଉ ଏ ସମ୍ପର୍କରେ ବାହାରେ ପ୍ରକଟ କଲେ ପେଟ୍ରୋଲ ଢାଳି ଜାଳିଦେବେ ବୋଲି ସମ୍ପୃକ୍ତ ଅଟୋ ଚାଳକ ଧମକ ଦେଇଥିଲା। ଏହାପରେ ଦୁଇ ବାନ୍ଧବୀ ଅଟୋରୁ ଓହ୍ଲାଇ ପଡ଼ିଥିଲେ ଏବଂ ଅଟୋ ଚାଳକ ଦ୍ରୁତ ଗତିରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ ପୀଡ଼ିତା ନାବାଳିକା ଚାଉଳିଆଗଞ୍ଜ ଥାନାରେ ଏ ସଂକ୍ରାନ୍ତରେ ଲିଖିତ ଏତଲା ଦେବା ସହ ଅଟୋର ନମ୍ବର ମଧ୍ୟ ଉଲ୍ଲେଖ କରିଥିଲେ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଘଟଣାକୁ ଚାଉଳିଆଗଞ୍ଜ ଥାନା ପୋଲିସ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି 180 ଏବଂ 183 ବୟାନ ରେକର୍ଡ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।